Hello guys, welcome to RS22 blog. ମୁଁ ଏବେ ଆମେମାନେ ଯାଉଛୁ, ମୋ ସାଙ୍ଗମାନେ ଏବେ ଆଶ୍ରମ ଯାଉଛୁ ବୁଲିବାକୁ। ଏବେ ଟାଇମ୍ ହେଇଛି 9:23। ଏବେ ଖରା ହେଉଛି ଜୋର। ଏବେ ଯାଉଛୁ, ଟିକେ ଭଲ ଲାଗିବ, ପାଗ ଭଲ ଅଛି। ଆଉ ନହେଲେ 4ଟା ବେଳକୁ ତ ବର୍ଷା ପଳେଇ ଯାଉଛି। ଏବେ ଆମେ ଆଶ୍ରମ ପହଞ୍ଚିଗଲୁ। ଇଏ ଦେଖନ୍ତୁ, ଆମ ଆଶ୍ରମର ବାଉଣ୍ଡ୍ରି କୋଉ ଭଳିଆ ଚିତ୍ର ହେଇଛି। ଇଏ ଦେଖନ୍ତୁ, ଆମର ଏଇଟା ହେଉଛି ଆଶ୍ରମ। ଆଶ୍ରମର ଇଏ ଗୋଟେ ଗେଟ୍, ଆଗରେ ଆହୁରି ଗୋଟେ ଗେଟ୍ ଅଛି। ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ। ଏବେ ଆମେ ଭିତରକୁ ଯିବା। ମୋ ସାଙ୍ଗମାନେ ଏବେ ପଛରେ ଆସୁଛନ୍ତି। ଏ ହେଉଛି ଆଶ୍ରମ। ଏଇଟା ହେଉଛି ବାହାଘର ମଣ୍ଡପ, ଏଠି ବାହାଘର ହୁଏ। ଏବେ ଠାକୁର ଘର ତ ଏବେ ବନ୍ଦ ଅଛି। ବହୁତ ସୁନ୍ଦର ଜାଗା ଇଏ। ଆପଣ ଥରେ ବୁଲିବାକୁ ଆସିଲେ ଆପଣ ଜାଣିପାରିବେ କୋଉ ଭଳି ଜାଗା ହେଇଛି। ଆଶ୍ରମର ପଛପଟ, ବାହାଘର ରୋଷେଇ ଫୋଷେଇ ହୁଏ। ସାଙ୍ଗମାନେ, ଆପଣ ଦେଖନ୍ତୁ, ଏ ଗୋଟେ ଗଛ ଦେଖନ୍ତୁ କୋଉ ଭଳିଆ ଉଠିଛି। ଏଇଟା କ'ଣ ଦେଖନ୍ତୁ। ଏବେ ଆମେ ବାହାରିଲୁ ଏଠୁ ଯିବା ପାଇଁ। ଆଶ୍ରମ ତ ଏବେ ବନ୍ଦ, ନହେଲେ ମୁଁ ଆପଣଙ୍କୁ ଖୋଲିକି ଭିତର ଠାକୁର ଦେଖେଇଥାନ୍ତି। ଏବେ ତ ବନ୍ଦ, ଖରା ହେଉଛି ଜୋର। ଆମେ ଏବେ ବାହାରିଲୁ, ପଛରେ ମୋ ସାଙ୍ଗମାନେ ଆସୁଛନ୍ତି। ଆମେ ଏବେ ବାହାରି ଗଲୁ, ଘରକୁ ଯାଉଛୁ ଏବେ। ସାଙ୍ଗମାନେ, ଆମେ ଏବେ ଘରକୁ ଯାଉଥିଲୁ। ଏବେ ଗୋଟେ ବାଟରେ ଗୋଟେ ପୋଖରୀ ପଇଲା। ଏବେ ପୋଖରୀ ଶୁଖା ହେଉଛି। ଏ ପୋଖରୀ କାମ ହବ ଏବେ। ନଡ଼ିଆ ଗଛ ସାଇଡ଼ରେ ଲାଗିଥିଲା, ତାକୁ କାଟି ଦେଇଛନ୍ତି।
ଆପଣ ଦେଖନ୍ତୁ, ମୋ ସାଙ୍ଗର ଘର ଛାତ ପଡ଼ୁଛି, କିପରି ଛାତ ପଡ଼ୁଛି ଆପଣ ଦେଖି ନିଅନ୍ତୁ।
ଦେଖ, ଜାଲି ପାଣି ପାଣି ମାର, ପାଣି ମାରି ଜାଲି ମାର।